ବାଲିଆପାଳରେ ପୁଣି ସାମ୍ବାଦିକଙ୍କୁ ଆକ୍ରମଣ, ପୁଣି ଗଣମାଧ୍ୟମର କଣ୍ଠରୋଧ କରିବାକୁ ଉଦ୍ୟମ। ଖବର ପ୍ରସାରଣ କରିବାକୁ ଯାଇ ମାରଣାନ୍ତକ ଆକ୍ରମଣର ଶିକାର ହୋଇଛନ୍ତି ଗଣମାଧ୍ୟମ ପ୍ରତିନିଧି। ଅଭିଯୋଗ ଅନୁଯାୟୀ ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତରେ ଗୋଚର ଜମିରୁ କିଛି ଅସାଧୁ ବ୍ୟକ୍ତି ମୂଲ୍ୟବାନ ଗଛ କାଟି ନେଉଥିଲେ। ଏହାର ଅଭିଯୋଗ ପାଇ ଖବର ସଂଗ୍ରହ କରିବାକୁ ଯାଇଥିଲେ ପ୍ରତିନିଧି ଜଣକ। ତେବେ ଘଟଣାସ୍ଥଳରେ ତାଙ୍କୁ ମାରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କ ମୋବାଇଲ, ବୁମ୍, ଆଇଡି କାର୍ଡ ଓ ପର୍ସ ଛଡ଼ାଇ ନେଇଥିଲେ। ଗଣମାଧ୍ୟମ ପ୍ରତିନିଧି ଆହତ ହେବା ସହିତ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ମାମଲା ରୁଜୁ କରିବା ସହିତ ଜଣକୁ ଅଟକ ମଧ୍ୟ ରଖିଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ ମାସରେ ଅନ୍ୟ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ସେହି ଘଟଣାକୁ 40 ଦିନ ନ ପୂରୁଣୁ ପୁଣି ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ବର୍ତ୍ତମାନ ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଆକ୍ରମଣକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମ ବା ସାମ୍ବାଦିକଙ୍କୁ କାହିଁକି ଏଭଳି ଭାବେ ଅବହେଳା? ସରକାର ଏଥିପ୍ରତି କାହିଁକି ସଠିକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏବଂ ଏଭଳି ଭାବେ ମାରଣାନ୍ତକ ଆକ୍ରମଣ ସାମ୍ବାଦିକମାନଙ୍କୁ ବାରମ୍ବାର କରାଯାଉଛି, ତା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ଅଶ୍ଳୀଳ ବ୍ୟବହାର ମଧ୍ୟ ଦେଖାଯାଉଛି। ତେବେ ପୁଣି ଥରେ ଖବର ପ୍ରସାରଣ ପରେ କେତେଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କେତେଦୂର ସାମ୍ବାଦିକଙ୍କୁ ସମ୍ମାନ ଏବଂ ସହାୟତା ଯୋଗାଇ ଦେଉଛନ୍ତି ସରକାର, ତାହା କେବଳ ଦେଖିବାକୁ ବାକି ରହିଲା।
ମୋ ନାଁ ମନୋରଞ୍ଜନ ପାଣିଗ୍ରାହୀ, ବଡ଼ ଖବର ନ୍ୟୁଜ୍ ଚ୍ୟାନେଲର ବାଲିଆପାଳ ବ୍ଲକ ପ୍ରତିନିଧି ଅଛି।
ଆଜି କ'ଣ ହେଇଛି? ଆକ୍ରମଣ କରାଯାଇଛି, କ'ଣ ଉଦ୍ଦେଶ୍ୟ, କ'ଣ ପାଇଁ?
ମୁଁ ଆଜି ମାନେ ବଳରାମପୁର ଗାଁରେ ଗୋଟେ ଖବର ପାଇଲି, ତାଙ୍କର ପଞ୍ଚାୟତ PS ମେମ୍ବରଙ୍କର ସ୍ୱାମୀ ମୋତେ ଫୋନ୍ କଲେ ଯେ ଗୋଟେ ବେଆଇନ ଭାବରେ ଗୋଚର ଜମିରେ ଗଛ କଟା ହେଉଛି, ବଡ଼ ବଡ଼ ଗଛ ଗୁଡ଼ା, ତାଳ ଗଛ ଏବଂ ମୂଲ୍ୟବାନ ଗଛ ଗୁଡ଼ା ସବୁ କଟାଯାଉଛି ଗ୍ରାମବାସୀ ତରଫରୁ। ତାପରେ ମୁଁ ଗଲି, ଜାଣିପାରି ଗୋଟେ ନ୍ୟୁଜ୍ କଭରେଜ କରିବା ପାଇଁ ମୁଁ ଭିଜୁଆଲ୍ ଆଣିବା ପାଇଁ ଗଲି। ଯାଇ ମୁଁ ସ୍ପଟ୍ରେ ଯାଇକି ଭିଜୁଆଲଟେ ନେଉଛି, 5-7 ଜଣ ଲୋକ ଆସି ମାନେ ଜବରଦସ୍ତ କାହିଁକି ଭିଜୁଆଲ୍ ନେଉଛୁ ବୋଲି କହି ଏବଂ ମୋର ମୋବାଇଲ ଏବଂ ମୋର I card ଏବଂ ମୋର ବୁମ୍ ବ୍ୟାଗ୍କୁ ମୋର ସବୁ ଛଡ଼େଇ ନେଲେ, ମନି ପର୍ସ ମୋର ଛଡ଼େଇ ନେଲେ ଏବଂ ମୋତେ ନିର୍ଦ୍ଧୁମ ମୋତେ ପିଟିଲେ। ମୋତେ ଇଏରେ ଆମର ଠେଙ୍ଗା ଏବଂ ବାଉଁଶ ଶାବଳରେ ମୋତେ ଆକ୍ରମଣ କଲେ। ମୋ ଗୋଡ଼ରେ ଏବଂ ଚାରିଆଡ଼େ ମୋତେ ପିଟା ମାର ଗୁଇଠା ମାରିଲେ ଏବଂ ବିଧା ମାରିଲେ ଏବଂ ମୋତେ ମୋ ପ୍ୟାଣ୍ଟ ସାର୍ଟ ଛିଡ଼ିଦେଲେ ଏବଂ ସାମ୍ବାଦିକତା କରୁଛି ବୋଲି କ'ଣ ସାମ୍ବାଦିକ କରୁଛି, ମୋତେ ଅଶ୍ରାବ୍ୟ ଗାଳିଗୁଲଜ ମଧ୍ୟ କଲେ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମୋତେ ନ୍ୟାୟ ପ୍ରଦାନ କରାଯାଉ, ଇଏ ଆମ ଦୋଷୀମାନଙ୍କୁ ଗିରଫ କରାଯିବା ସଙ୍ଗେ ସଙ୍ଗେ ମୋର ପରିବାର ଏବଂ ମୋତେ ସୁରକ୍ଷା ଦିଆଯାଉ। ମୁଁ ଏ ନେଇ ଆଜ୍ଞା ମୁଁ ଥାନାରେ ମଧ୍ୟ ଏଫଆଇଆର୍ ମଧ୍ୟ ଦେଇଛି।
ଦାଦା, ପରିଚୟ ଦେବେ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ବାଲିଆପାଳରେ ଲଗାତାର ଭାବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ଏଇ ଯେଉଁ ଘଟଣାକୁ ଆପଣ କି ପ୍ରକାର ଦେଖୁଛନ୍ତି, କ'ଣ କହିବେ?
ବାଲିଆପାଳର ସାଧାରଣ ପ୍ରଶାସନ ଏଠି ଆଦୌ କାମ କରୁନାହିଁ। ବାଲିଆପାଳରେ ଶାସନ ନଥିବାରୁ, ପୋଲିସ ବିଭାଗ ନିଷ୍କ୍ରିୟ ଥିବାରୁ ଆଜି ସାମ୍ବାଦିକମାନଙ୍କୁ ଥରେ ନୁହେଁ, ଚାରି ଚାରି ଥର ଆକ୍ରମଣ ହେଲାଣି। ଚାରିଜଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ବାରମ୍ବାର ଆକ୍ରମଣ ହେଉଛି, ଯେଉଁଟାକି ସାଧାରଣ ଜନତାଙ୍କ ପାଇଁ କ୍ଷତିକାରକ। ସେମାନଙ୍କୁ ଭାଷଣ ମାଧ୍ୟମରେ କହୁଛନ୍ତି ଚତୁର୍ଥ ସ୍ତମ୍ଭ, ବଡ଼ ବଡ଼ କଥା ସମସ୍ତେ କହୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ ସୁରକ୍ଷା ନାହିଁ। ତେଣୁ ଏଟା ଭାରି ଅତ୍ୟନ୍ତ ନିନ୍ଦନୀୟ କଥା। ତେଣୁ ସାମ୍ବାଦିକମାନେ କେମିତି ସାଧାରଣ ଲୋକଙ୍କ କଥା, ଆମ ଅଞ୍ଚଳ ସମସ୍ୟା ବିଷୟରେ ସେମାନେ କେମିତି ଉନ୍ମୋଚନ କରିବେ? ତାଙ୍କର ତ ସୁରକ୍ଷା ନାହିଁ। ତେଣୁ ସେମାନେ କେମିତି ଆମକୁ ନ୍ୟାୟ ଦେବେ? ତେଣୁ ଏସବୁ ଜିନିଷ ଉପରେ ଆପଣଙ୍କ ସ୍ଥାନୀୟ ପ୍ରଶାସନ ସଜାଗ ରହୁ ଏବଂ ସାମ୍ବାଦିକମାନଙ୍କୁ ମୁଖ୍ୟତଃ ନ୍ୟାୟ ଦେଉ।
ବାଲିଆପାଳରେ ଏଇଟା ପ୍ରଥମ ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଦେଖାଯାଇଛି, କିନ୍ତୁ ବର୍ତ୍ତମାନ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉନି। ୟା ଉପରେ ଆପଣ ବୁଦ୍ଧିଜୀବୀ ହିସାବରେ କ'ଣ ମନ୍ତବ୍ୟ ଟିପ୍ପଣୀ ରଖିବେ?
ନା, କିଛି ନାହିଁ, ମନ୍ତବ୍ୟ ନାହିଁ। ଏଠି ନିଲ୍। ଏଠି ବାଲିଆପାଳ ପ୍ରଶାସନ କାମ କରୁନି। ଏଠି ଦଲାଲି ଶାସନ ଚାଲିଛି। ଏଠି ଯଦି ପ୍ରକୃତରେ ଶାସନ ଚାଲିଥାନ୍ତା, ତାହେଲେ କେହି ସାହସ କରନ୍ତିନି ଯେ ସାମ୍ବାଦିକ। ଏଇଟା ପ୍ରଥମ କଥା ମୁଁ ଦେଖୁଛି ଯେ ବାଲିଆପାଳରେ ଏ ଲଗାତାର ଚାଲିଛି ମାନେ ସାମ୍ବାଦିକଙ୍କୁ ଆକ୍ରମଣ, ଚାରି ଚାରିଟା ସାମ୍ବାଦିକଙ୍କୁ। ତାହେଲେ ଅନ୍ୟ ସାମ୍ବାଦିକମାନେ ଆଉ କ'ଣ ନ୍ୟାୟ ପାଇବେ? ଆଉ ସାଧାରଣ ଲୋକଙ୍କୁ ଯେଉଁ ନ୍ୟାୟ ମିଳୁଥିବ, ଏଇଥିରୁ ସ୍ପଷ୍ଟ ଅନୁମେୟ। ଜଣେ ଆଜି ସରକାରୀ କର୍ମଚାରୀ କହିଲେ, ଆଜ୍ଞା ମୁଁ ଏଠି ଚାକିରି କରିଥିଲି, ମୁଁ ରିଟାୟାର୍ଡ କରିଗଲିଣି, ମୋତେ ତ ନ୍ୟାୟ ମିଳୁନି, ଆଉ ଆଜ୍ଞା ଆପଣମାନେ କ'ଣ ନ୍ୟାୟ ପାଉଥିବେ?
ଆଜ୍ଞା, ଆମେ ଏଟା ଭଗବାନଙ୍କୁ ଜଣା।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।